ଜୟ Sakhigopal, ଜୟ ମା Radharani. ପବିତ୍ର Rakshabandhan ଉତ୍ସବ, ପ୍ରଭୁ Balabhadra ଦେବଙ୍କର ଜନ୍ମ ଦିବସ। ପ୍ରଥମେ ସାକ୍ଷୀଗୋପାଳ ମନ୍ଦିରର ଦ୍ୱାର ଉନ୍ମୋଚନ କରାଗଲା, ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ। ରାତ୍ର ବେଶ ମଇଲମ ପରେ ମହାପ୍ରଭୁଙ୍କ ଅବକାଶ ବେଶ କରାଗଲା, ତୈଳ ମର୍ଦ୍ଦନ କରାଗଲା। ମର୍ଦ୍ଦନ ପରେ ମହାପ୍ରଭୁଙ୍କର ଦର୍ପଣ ସ୍ନାନ ସରିଲା। ଦର୍ପଣ ସ୍ନାନ ସରିଲା ପରେ ମହାପ୍ରଭୁଙ୍କର ବେଶ କରାଗଲା। ବେଶ ସରିଲା ପରେ ସୂର୍ଯ୍ୟ ପୂଜା, ବାହାର ଦ୍ୱାରପାଳ ପୂଜା, ଭିତର ଦ୍ୱାରପାଳ ପୂଜା, Gopal Vallabh ନୀତି, ତାପରେ Madanmohan ଭୋଗ, ଚତୁଃପାର୍ଶ୍ୱ ଦେବତାଙ୍କ ଭୋଗ ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ହେଲା। ସକାଳ ଧୂପ ପରେ ଭଣ୍ଡ ହେଲା। ଭଣ୍ଡ ସରିଲା ପରେ ବୀରକେଶରୀ Vallabh କୁହାଯାଏ ଭଣ୍ଡକୁ। ଭଣ୍ଡ ହେଲା। ଭଣ୍ଡ ସରିଲା ପରେ ଗୋପାଳଙ୍କର ନୂତନ ବସ୍ତ୍ର ପରିଧାନ କଲେ। ମା Radharani ନୂତନ ବସ୍ତ୍ର ପରିଧାନ କଲେ। ପ୍ରଭୁଙ୍କର ଆମର Puri Jagannath ମନ୍ଦିରକୁ ଯେଉଁ rakhi ସେବକ ଦିଅନ୍ତି rakhi, ସେଇମାନଙ୍କ ଠାରୁ ଆମର rakhi ସବୁ ବର୍ଷ ପରମ୍ପରା ଅନୁଯାୟୀ ଆସେ। ସେ rakhi ମହାପ୍ରଭୁଙ୍କର ଦୀପ ଧୂପ ଲାଗି କରାଗଲା। ଆଉ ଗହମରେ ପ୍ରସ୍ତୁତ manda pitha ଭୋଗ କରାଗଲା। ଆଳତି ଉପଚାର ହେଲା। ଆଳତି ଉପଚାର ପରେ ସାଧାରଣ ଦର୍ଶନ ହେଲା। ଦର୍ଶନ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ହେଲା। ସନ୍ଧ୍ୟା ଆଳତି ପରେ ଗୋଧନ ବାଡ଼ା ଭୋଗ। ଗୋଧନ ବାଡ଼ା ଭୋଗ ପରେ ସନ୍ଧ୍ୟା ଧୂପ ବେଶ ହେଲା। ସନ୍ଧ୍ୟା ଧୂପ ବେଶ ପରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଆମର Madanmohan, Shrimati, ଶ୍ରୀଜୀଉ ଦୁଇ ଜଣଙ୍କୁ ସିଂହାସନରେ ବିଜେ କରାଗଲା। ବିଜେ କରାଗଲେ ମାଳ ଚନ୍ଦନ ଦିଆଗଲା। ମାଳ ଚନ୍ଦନ ଦେଇ ସାରିଲା ପରେ ମହାପ୍ରଭୁଙ୍କ ସିଂହାସନ ସେବକ ଚଉଦକୁ ବିଜେ କଲେ। ଚଉଦକୁ ଆସିଲା ପରେ ମହାପ୍ରଭୁଙ୍କୁ ଯେଉଁ Gamha ପୂର୍ଣ୍ଣିମା ବେଦୀ ଆମର ଅଛି, Gamha ବେଦୀକି କାନ୍ଧିଆ ସେବକମାନଙ୍କ, ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ସେ ଆମର ମନ୍ଦିର ଅଫିସରେ ଠିକି ନିଆଗଲା। ସେଠାରେ ମହାପ୍ରଭୁଙ୍କର ବିଜେ ଚୌକି ଉପରେ ମହାପ୍ରଭୁଙ୍କୁ ବିଜେ କରାଗଲା। ବିଜେ ସରିଲା ପରେ ସେଠି ଗୋଟିଏ ମଣ୍ଡା ଭୋଗ ଆଉ ପଇଡ଼, କଦଳୀ, ଖଇ, କୋରା ସବୁ ବିଭିନ୍ନ ପ୍ରକାର ଭୋଗ ମହାପ୍ରଭୁଙ୍କୁ ଲାଗି କରାଗଲା। ତାପରେ ଆଳତି ଉପଚାର ହେଲା। ଆଳତି ଉପଚାର ସରିଲା ପରେ ମହାପ୍ରଭୁଙ୍କୁ rakhi ପିନ୍ଧାଗଲା। Rakhi ପିନ୍ଧି ସାରିଲା ପରେ ଯେଉଁ ସେ ଅଛନ୍ତି ମନ୍ଦିର କର୍ମଚାରୀମାନେ, ସେମାନେ ଯାଇ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେମାନେ ଯେଉଁ ସିଙ୍ଗାରୀ ଅଛନ୍ତି, ପୂଜା ସେବକ, ସେମାନଙ୍କ ହାତରେ rakhi ବନ୍ଧନ କଲେ। ସେମାନେ ଯାହା ଦକ୍ଷିଣା ଦେଲେ। ତାପରେ ମହାପ୍ରଭୁଙ୍କୁ ମନ୍ଦିରକୁ ବିଜେ କରାଗଲା। ବିଜେ କଲା ପରେ ମହାପ୍ରଭୁଙ୍କୁ Madanmohan ଆଉ ଶ୍ରୀମତୀଙ୍କି ଝୁଲଣ କୁଞ୍ଜକୁ ବିଜେ କରାଗଲା। ଝୁଲଣ କୁଞ୍ଜରେ ମହାପ୍ରଭୁ Gotipua ନୃତ୍ୟ ଆରମ୍ଭ ହେଲା। ତାପରେ ସନ୍ଧ୍ୟା ଧୂପ ଭୋଗ ହେଲା। ସନ୍ଧ୍ୟା ଧୂପ ଭୋଗ ସରିଲା ପରେ ମଦନମୋହନଙ୍କ ଭୋଗ କରାଗଲା। Madanmohan ଭୋଗ ସରିଲା ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଆରମ୍ଭ ହେଲା। ବଡ଼ ସିଙ୍ଗାର ବେଶ ଆରମ୍ଭ ପରେ କୁଞ୍ଜରେ ଯେଉଁ ମହାପ୍ରଭୁ ଆମର Madanmohan ଆଉ Shrimati ଯେଉଁ ଅଛନ୍ତି, ତାଙ୍କୁ ଭୋଗ କରାଗଲା। ସେଠି ଆଳତି ଉପଚାର ହେଲା। ତାପରେ ତାଙ୍କୁ ଏପଟେ ବଡ଼ି ସିଙ୍ଗାର ସରିଲା ପରେ ମହାପ୍ରଭୁଙ୍କୁ ତାଙ୍କ ମନ୍ଦିରକୁ ବିଜେ କରାଗଲା କୁଞ୍ଜରୁ। ତାପରେ ପୁଷ୍ପାଞ୍ଜଳି ହେଇ ମହାପ୍ରଭୁଙ୍କୁ ପହୁଡ଼ କରାଗଲା। ଇଏ ହେଲା ଆଜିର ନୀତି।
Mahishasura Mardini.